ଗୁରୁ ମହିମା ଅଲେଖ ଅଲେଖ ମହିମା ବ୍ରହ୍ମଜ୍ୟୋତି ପରିକ୍ରମା ରଥ ଅଖଣ୍ଡ ଜ୍ୟୋତି ମନ୍ଦିର। ବନ୍ଧୁମାନେ, ଜୋରନ୍ଦା ମହିମାଗାଦି ନିକଟରେ ଥିବା ଇଏ ହେଉଛି ପ୍ରସିଦ୍ଧ ଅଖଣ୍ଡ ଜ୍ୟୋତି ମନ୍ଦିର। ବନ୍ଧୁମାନେ, କାଲି ଆପଣମାନେ ଦେଖିଥିଲେ 6 ତାରିଖରେ ସନ୍ଧ୍ୟାବେଳେ ତପୋବନ ପୀଠରୁ ମହିମା ଜ୍ୟୋତିଯାତ୍ରା ଆରମ୍ଭ ହେଇ ସନ୍ଧ୍ୟା 6 ତାରିଖ ସନ୍ଧ୍ୟାରେ କାଦୁଆ ଗ୍ରାମରେ ପରିକ୍ରମା କରାଯାଉଥିବା ବ୍ରହ୍ମଜ୍ୟୋତିକୁ ଏବଂ 6 ତାରିଖ ରାତିରୁ ଆସି ବ୍ରହ୍ମଜ୍ୟୋତି, ଏଇ ଦେଖନ୍ତୁ ବ୍ରହ୍ମଜ୍ୟୋତି ରଖାଯାଇଛି। 6 ତାରିଖ ରାତି କାଦୁଆ ଗ୍ରାମରେ ପରିକ୍ରମା ସରିଗଲା ପରେ ଜ୍ୟୋତିକୁ ଆଣି ଅଖଣ୍ଡ ଜ୍ୟୋତି ମନ୍ଦିର ପରିସରରେ ରଖାଯାଇଥିଲା। ଇଏ ହେଉଛି ପ୍ରସିଦ୍ଧ ଅଖଣ୍ଡ ଜ୍ୟୋତି ମନ୍ଦିର ପରିସର। ଏଇ ହେଉଛି ଅସ୍ଥାୟୀ ରୂପରେ ଗଢ଼ି ଉଠିଥିବା ଧୁନି ମନ୍ଦିର। ଏଇଠି ବର୍ତ୍ତମାନ ଆଜି ହେଉଛି 7 ତାରିଖ। ଆଜି ପୁଣି ରୀତିନୀତି ଅନୁଯାୟୀ ବ୍ରହ୍ମଜ୍ୟୋତିକୁ ପୂଜାର୍ଚ୍ଚନା କରାଯାଇ ଆଜି ଆରମ୍ଭ ହୋଇଯିବ, ପୁନର୍ବାର ପୁଣି ପରିକ୍ରମା କରାଯିବ। ଏହି ଜ୍ୟୋତି କାଦୁଆ ଗ୍ରାମ ଠାରୁ ଆରମ୍ଭ ହୋଇଥିଲା ଏବଂ କାଦୁଆ କୃଷ୍ଣପୁର କୃଷ୍ଣକୁମାରପୁରରୁ ଆରମ୍ଭ ହୋଇଥିଲା। ଇଏ ହେଉଛି ମହିମା ଗାଦି ଅଖଣ୍ଡ ଜ୍ୟୋତି ମନ୍ଦିରର ଦୃଶ୍ୟ। ବର୍ତ୍ତମାନ ଏହି ଜ୍ୟୋତି 8ଟା ବେଳୁ ଯାଇ କାଇମାଟି, ତରଭା, ସୁଣ୍ଡିଡିପି, ସାଙ୍କୁଲେଇ, ଉତ୍କଳ ଆଦିବାସୀ ଶିଳ୍ପମଣ୍ଡଳ, ମାନପୁର, ସାମଲ ଗ୍ରୁପ୍ ଅଫ୍ ଇଣ୍ଡଷ୍ଟ୍ରି ଶିଳ୍ପାଞ୍ଚଳ, ମେରାମଣ୍ଡଳୀ, ବରଡ଼ାପାଳ ଏବଂ ଗାଇପଡ଼ା ପ୍ରଭୃତି ଅଞ୍ଚଳର ଶତାଧିକ ସାଧୁସନ୍ଥ ଓ ଜଗତ ଭକ୍ତଙ୍କ ଗହଣରେ ପରିକ୍ରମା କରିବ। ଦେଖନ୍ତୁ ବନ୍ଧୁମାନେ, ଦୁଇ ଜଣ ବାବା ନୀତିରେ ଥିବା ଇଏ ସୁବ୍ରତ ଦାସ ବାବା ଏବଂ ତାଙ୍କ ପାଖରେ ମୃତ୍ୟୁଞ୍ଜୟ ଦାସ, ମୃତ୍ୟୁଞ୍ଜୟ ବାବା ଏବଂ କନ୍ଦର୍ପ ଦାସ ବାବା କିଭଳି ଜ୍ୟୋତିକୁ ନୀତିନୀତି ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରୁଛନ୍ତି। ୟା ପରେ ରଘୁନାଥ ଦାସ ବାବା ଆସିବେ ଏବଂ ଖଞ୍ଜଡ଼ି କୀର୍ତ୍ତନ ହେବ। ତାପରେ ଏଇ ଅଖଣ୍ଡ ଜ୍ୟୋତି ମନ୍ଦିରରୁ ଏହି ବ୍ରହ୍ମ ଜ୍ୟୋତିକୁ ବାହାରକୁ ନିଆଯାଇ 6ଟି ଗାଡ଼ି ଏବଂ ଗୋଟିଏ ବସ୍ରେ ଭକ୍ତମାନେ ବାବାମାନେ ବସି ଗ୍ରାମ ଗ୍ରାମ ପରିକ୍ରମା ହେବ। ଏଇଠୁ ଅଖଣ୍ଡ ଜ୍ୟୋତି ବର୍ତ୍ତମାନ ବାହାରିବ। ମହିମା ଜ୍ୟୋତିଯାତ୍ରା ପରିକ୍ରମା ମହୋତ୍ସବ ପ୍ରଥମ ପାର୍ଟରେ ଆପଣମାନେ ଦେଖିଥିଲେ ଏବଂ ଆଜି ହେଉଛି ଏଇ ଭିଡ଼ିଓଟି ଦ୍ୱିତୀୟ ପାର୍ଟ। ବର୍ତ୍ତମାନ ରଘୁନାଥ ଦାସ ବାବା ଆସିଲେ ଏଇଠି ଖଞ୍ଜଣି କୀର୍ତ୍ତନ କରାଯାଇ ଜ୍ୟୋତି ବାହାରିବ।
ମୃତ୍ୟୁଞ୍ଜୟ ପିଣ୍ଡପାଣ ଭୂଷଣ କର ମହାବ୍ରହ୍ମ ମହିମାରେ, ସର୍ବ ଦୁଃଖର ନିବାରଣ ହଉ ମହାବ୍ରହ୍ମ ମହିମାରେ, ଜ୍ୟୋତି ପରବ୍ରହ୍ମ ଦୟା କର ମହାବ୍ରହ୍ମ ମହିମାରେ, ପରବ୍ରହ୍ମ ବିଭୁ ବ୍ରହ୍ମାଣ୍ଡରେ ବୁଝାମଣା ହଉ ମହାବ୍ରହ୍ମ ମହିମା।
ବନ୍ଧୁମାନେ ଦେଖନ୍ତୁ, ରଘୁ ବାବା ଆସିଗଲେଣି। ବର୍ତ୍ତମାନ ସମସ୍ତ ବାବାମାନେ ଏକତ୍ରିତ ହୋଇ ମହିମା ସ୍ୱାମୀଙ୍କ ନାମକୁ ଉଚ୍ଚାରଣ କରିବେ ଏବଂ ଭଜନ ଜଣାଣ ହେବ।
ଗୁରୁ ମହାବ୍ରହ୍ମ ବ୍ରହ୍ମାଲେଖ।
ବନ୍ଧୁମାନେ ଦେଖନ୍ତୁ, ରଘୁ ବାବା ଆସିଗଲେଣି। ବର୍ତ୍ତମାନ ସମସ୍ତ ବାବାମାନେ ଏକତ୍ରିତ ହୋଇ ମହିମା ସ୍ୱାମୀଙ୍କ ନାମକୁ ଉଚ୍ଚାରଣ କରିବେ ଏବଂ ଭଜନ ଜଣାଣ ହେବ।
ଗୁରୁ ମହାବ୍ରହ୍ମ ବ୍ରହ୍ମାଲେଖ।
ଆଦେଶରେ ପରିଭ୍ରମଣରେ ସର୍ବୋନ୍ନତି ହଉ। ଭବନରୁ ଆସି ଆଜି ଜୋରନ୍ଦା ମହିମା ଗାଦି ପୀଠସ୍ଥଳରେ ଉଭା ହୋଇ ଗୁରୁଙ୍କ ପୀଠ ସ୍ଥଳୀରୁ ପରିଭ୍ରମଣ କରି ତରଭା, ସୁନିଢିପି, ସାଙ୍କୁଲାଇ ଆଉ ଅନ୍ୟାନ୍ୟ ଗ୍ରାମକୁ ପରିଭ୍ରମଣ। ଜ୍ୟୋତିଯାତ୍ରାର ସର୍ବୋନ୍ନତି ହଉ। ଜ୍ୟୋତିଯାତ୍ରାର ସାହାଯ୍ୟ ସହଯୋଗ କରିଥିବା ଦାତା ହେଇଥିବା ଭକ୍ତମାନଙ୍କର ମଙ୍ଗଳ ହଉ। ବ୍ରହ୍ମଙ୍କ ଦୟା ହଉ।
ବନ୍ଧୁମାନେ, ଦେଖନ୍ତୁ, ବାବାମାନେ ଧରିକିରି ଜ୍ୟୋତିକି, ବ୍ରହ୍ମ ଜ୍ୟୋତିକି ଧରିକି ଆସିଲେଣି ବାହାରକୁ। ଏପରି ଏଇ ଦେଖନ୍ତୁ, ଗାଡ଼ିରେ ରଖିବେ। ତାପରେ ଆଜିଠାରୁ ଆରମ୍ଭ ହେଇଯିବ 7 ତାରିଖ ରବିବାର ଏବଂ 8 ତାରିଖ ସୋମବାରକୁ ମିଶାଇ 2 ଦିନିଆ ଦଶମ ମହିମା ବ୍ରହ୍ମ ଜ୍ୟୋତିଯାତ୍ରାର ପ୍ରସ୍ତୁତି ଓ ରୂପରେଖା ଚୂଡ଼ାନ୍ତ ହୋଇଯାଇଛି।
ଦେଖନ୍ତୁ ବନ୍ଧୁମାନେ, ମୁଁ ଏବେ ଅଖଣ୍ଡ ଜ୍ୟୋତି ମନ୍ଦିର ସମ୍ମୁଖରେ ଅଛି। ପଛପଟେ ବିଶ୍ୱ ପ୍ରସିଦ୍ଧ ମହିମା ଗାଦି। ଏଇଠି ବାବା ଛିଡ଼ା ହେଇଛନ୍ତି। ଏଇଠି ଗାଡ଼ି ଦେଖନ୍ତୁ କେତେଟି ଥୁଆ ହେଇଛି, ବୋଲେରୋ ଦୁଇଟି, ଆଗରେ ଆହୁରି ଗାଡ଼ି ଅଛି, ଗୋଟେ ବସ୍ ହେଇଛି। ଏଇଠୁ ଆରମ୍ଭ ହେଇଯିବ ବର୍ତ୍ତମାନ ଅଲେଖ ମହିମା ବ୍ରହ୍ମ ଜ୍ୟୋତି ପରିକ୍ରମା ରଥ, ଦୁର୍ଲଭ ଜନ୍ମରେ ଥରେ ଦର୍ଶନ କର। ଦେଖନ୍ତୁ ବନ୍ଧୁମାନେ, ପୋଲିସ ବାବୁ କିପରି ଫଟୋ ଉଠାଉଛନ୍ତି। ଏଠି ରଘୁ ବାବା ଛିଡ଼ା ହେଇଛନ୍ତି। ବର୍ତ୍ତମାନ ଆରମ୍ଭ ହେଇଯିବ। ଏଇ ଦେଖନ୍ତୁ, ଚାଲନ୍ତୁ ଆଉ ଥରେ ଦେଖିଦେବା ଜ୍ୟୋତିକୁ କିପରି ଭାବରେ ଏଇଠି ଦେଖନ୍ତୁ ରଖାଯାଇଛି ଗାଡ଼ିରେ। ଏଇଠି ବାବାମାନେ ସମସ୍ତେ ବସିବେ, ତାପରେ ଆରମ୍ଭ ହେଇଯିବ ମହିମା ଜ୍ୟୋତି ଯାତ୍ରା, ମହିମା ବ୍ରହ୍ମ ଜ୍ୟୋତି ଯାତ୍ରା।
ସମସ୍ତେ ବସିଲେ ତ?
ଦେଖନ୍ତୁ ବନ୍ଧୁମାନେ, ଏଇ ଗାଡ଼ିରେ ମହିମା ବ୍ରହ୍ମ ଜ୍ୟୋତିକୁ ରଖାଯାଇଛି। ଅଲେଖ ମହିମା ବ୍ରହ୍ମ ଜ୍ୟୋତି ପରିକ୍ରମା ରଥ। ବର୍ତ୍ତମାନ ଏହି ବ୍ରହ୍ମ ଜ୍ୟୋତିକୁ ମହିମା ଗାଦି ଚାରିପଟେ ଥରେ ବୁଲେଇ ଆଣିବେ, ତାପରେ ଆରମ୍ଭ ହେଇଯିବ। ଏଇ ଦେଖନ୍ତୁ, ଗାଡ଼ି ବୁଲିଲା। ଏଇଠୁ ବୁଲିକିରି ଆଉ ଥରେ ଯିବ ମହିମା ଗାଦି ଚାରିପଟେ ଥରେ ଗାଡ଼ି ବୁଲି ଆସିବ, ତାପରେ ଆରମ୍ଭ ହେଇଯିବ ମହିମା ବ୍ରହ୍ମ ଜ୍ୟୋତି ଯାତ୍ରା। ଏଇ ଦେଖନ୍ତୁ, ଗାଡ଼ି ଗଲା। ଆଜିଠାରୁ ଆରମ୍ଭ ହେଇଯିବ 2 ଦିନିଆ ମହିମା ବ୍ରହ୍ମ ଜ୍ୟୋତି ଯାତ୍ରା। ଦେଖନ୍ତୁ, ଗାଡ଼ିଟି ଗଲା। ବର୍ତ୍ତମାନ ମହିମା ଗାଦି ଚାରିପଟେ ଥରେ ବୁଲି ଆସିବ। ଆସିଲା ପରେ ପୁଣି ଏକାଠି ହେଇ ସମସ୍ତେ ଆଜି ଏଇଠୁ ଆରମ୍ଭ ହେଇଯିବ। ଜୋରନ୍ଦା ମହିମା ଗାଦିରୁ ଆରମ୍ଭ ହେବ ମହିମା ବ୍ରହ୍ମ ଜ୍ୟୋତି ଯାତ୍ରା। ଗୁରୁ ମହିମା ଅଲେଖ। ଆସିଗଲା ଗାଡ଼ି। ଏଇ ହେଉଛି କୌପିନଧାରୀ ମହିମା ସମାଜ ଜୋରନ୍ଦା ମହିମା ଗାଦିର ଛକ। ଏଇଠୁ ଆରମ୍ଭ ହେଇଗଲା। ଚାଲନ୍ତୁ ଯିବା। ଇଏ ହେଲା ଆଉ ଗୋଟିଏ ଗାଡ଼ି। ତା ପଛକୁ ପଛ କେତୋଟି ଗାଡ଼ି ହେଇଛି। ଇଏ ଦେଖନ୍ତୁ, ମହିମା ସାଧୁ ସନ୍ତମାନେ, ଭକ୍ତମାନେ, ବାବାମାନେ ବସିଛନ୍ତି। ସେପଟେ ଆଉ ଗୋଟେ ଗାଡ଼ି। ଏଠି ଗୋଟିଏ ବସ୍ କୋପିନଧାରୀ ମହିମା ସମାଜ ଭିତରେ ଥିଲା, ଇଏ ବି ଯାଉଛି। ଏଥିରେ ବି ସାଧୁ ସନ୍ଥ ଭକ୍ତମାନେ ବସିଛନ୍ତି। ଦେଖନ୍ତୁ କେଉଁଭଳି ଭାବରେ ଗାଡ଼ି କରାଯାଇଛି। ଗୁରୁ ମହିମା ଅଲେଖ। ବନ୍ଧୁମାନେ, ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ ଏବଂ ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ। ଗୁରୁ ମହିମା ଅଲେଖ।